ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଖାଦ୍ୟ ଲଞ୍ଚ ହେଇଛି ଦହି ପଖାଳ, ଯେଉଁଟାକି ଆମର ଓଡ଼ିଆ ଘରର ପ୍ରାଧାନ୍ୟ ଖାଦ୍ୟ ଏଇଟା ପଖାଳ। ତ ପଖାଳ ସେଥିରେ ହେଇଛି ଆମର ବଡ଼ି ଚୁରା, ଏଇଟା ଆଳୁ ସିଝା ଆଳୁ, ସେଥିରେ ମିକ୍ସଚର୍, ବାଇଗଣ ପଡ଼ିଛି, ବାଇଗଣ ପଡ଼ିଛି ନା, ବାଇଗଣ, ମିକ୍ସଚର୍, ପିଆଜ, କଞ୍ଚା ଲଙ୍କା ଚକଟା ହେଇଛି, ରସୁଣ ବି ଚକଟା ହେଇଛି। ତାପରେ ଏପଟେ ଖାଲି ଆଳୁ ଚକଟା ହେଇଛି। ଏଇଟା ଦହି ବାଇଗଣ, ଏଇଟା ବଡ଼ି ଚୁରା ତ ଦେଖେଇଲି ଆପଣଙ୍କୁ। ତା ସହିତ ପିଆଜ, ଯାହା ବି ଖାଇଲେ ତା ସାଥିରେ ମୋର ଟିକେ ପିଆଜ ଟିକେ ଦରକାର। ଏପଟେ ଦେଖନ୍ତୁ ଗୁଡିକି, ଗୁଡି ଖାଇବାର ବ୍ୟସ୍ତ, ଏପଟେ ମୋବାଇଲ ବି ଦେଖିବାର ବ୍ୟସ୍ତ। ସେ ଯାହା କରୁଛୁ କରୁ, ତାକୁ ମୋବାଇଲଟା ଦରକାର ନିଶ୍ଚିନ୍ତ ଖାଇବା ସମୟରେ। ଏଇଠି ମାମା ବସିଛନ୍ତି, ମାମା ବି ଖାଇବେ, ଆମେ ସମସ୍ତେ ସାଙ୍ଗ ହେଇ ଖାଇବୁ। ବା, କେତେ ବଡ଼ ପାଟି କରି ଖାଉଛି। ୟାର ଖାଇବା ସମୟରେ ତା ଆପଣ ଦେଖିବେ ନେକ୍ସଟ ଭିଡ଼ିଓରେ, ଯାହା ବି ଖାଇବା ତା ସହିତ ମିକ୍ସଚର୍ ଦରକାର। ତେବେ ଖାଇବା ଆରମ୍ଭ କରିବା। ଲୁଣ ପଡ଼ିଛି। ପଖାଳ ଖାଇବାର ମଜା କେବଳ ଆମେ ଓଡ଼ିଆମାନେ ହିଁ ଜାଣିପାରିବା। ଓଡ଼ିଆ ଘର ତ ପ୍ରଧାନ ଖାଦ୍ୟ ପଖାଳ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ପଖାଳର ଶାନ୍ତି ଯେଉଁଥିରେ ଆଉ କୌଣସି ଖାଦ୍ୟରେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବାହାରିଲୁ। ଗୁଡିର ଆଜି ଇଚ୍ଛା ଅଛି ଟିକେ ବୁଲିବା ପାଇଁ ପାର୍କ, ତ ସେଥିପାଇଁ ଗୁଡିକି ନେଇକି ଆମେ ପାର୍କ ବୁଲିବାକୁ। ଗୁଡି ପାର୍କ ଯିବ ନା? ଓକେ, ଠିକ୍ ଅଛି, ଆମେ ଯେଉଁଠି ବୁଲୁ ସେଇଠି ଦେଖା ହେବା। ତ ଏବେ ରହୁଛି, ରାସ୍ତାରେ ଅଛୁ, ପାର୍କ ଯାଇକି ଦେଖା ହେବା। ଓକେ। ସୋ ଫାଇନାଲି ଆମେ ନର୍ମଦା ପାର୍କରେ ପହଞ୍ଚିଗଲୁ। ଏଇଟା ଭରୁଚୁରେ ରହୁଛି, ଭରୁଚୁ ଝାଡ଼େଶ୍ୱର। ତ ଏଠି ନର୍ମଦା ପାର୍କ ରହୁଛି, ଏଠି ଭଲ ପାର୍କ, ଛୋଟ ପିଲା ଏଣ୍ଟରଟେନମେଣ୍ଟ କରିବା ପାଇଁ। ଏ ଦେଖ ଗୁଡି, ଗୁଡି ହାଇ କରିଦେ। ହଁ, ମୁହଁ ବୁଲେଇ ବୁଲେଇ ହାଇ। ଏଇଟା ଟିକେଟ୍ କାଉଣ୍ଟର।
एक एडल्ट कितना है?
हाँ।
हाँ।
ଚલો।
एक एडल्ट को 10 रुपया, 10 रुपया ना एक?
ମୋ ପାଇଁ ତିନି ଚାରିଟା ଖଣ୍ଡେ ଚିପ୍ସ ନେଇ ଆସ।
ହୁଁ।
ମୋ ପାଇଁ ବି।
କ'ଣ ନେବି ତମ ପାଇଁ?
ଚିପ୍ସ।
ଚିପ୍ସ?
ଆଉ
ଚିପ୍ସ କ'ଣ ଗୋଟେ ବୋରି ତ ଉଠେଇ ନେବ ଆଉ ଏଇ ଯେଉଁ ପପକର୍ଣ୍ଣର କୋଉଟା? ହଁ।
ଚିପ୍ସ ଆଉ ଫ୍ରେଞ୍ଚ ଫ୍ରାଇସ୍।
ଗୋଟେ ବେଫର ହେଇଗଲା। ଏବେ ଖାଲି ବେଫର ଖାଇବ ଆଉ ଏନ୍ଜୟ କରିବ। ओके, रिटर्न वापस करना पड़ेगा।
ଚିରିକି ଦେଲେ?
हम्म।
ଚିରିକି ଦେଲେ?
ଖୋଲୁନି, ଦେଖ, କାମୁଡ଼ି ପକା, ଦେଖ, କାମୁଡ଼ି ପକା। ନା, ଖୋଲୁନି। ଏଇଠି ଦେଖନ୍ତୁ, କାହା ମୁହଁରେ ଗୋଟେ ମାସ୍କ ନାହିଁ। ଯେଉଁମାନେ ଜାଣୁଛନ୍ତି ସେଇମାନେ ପିନ୍ଧୁଛନ୍ତି। କୋଉଠି ପାଣି ଭିତରେ ବଲ୍ କହୁଥିଲୁ, କୋଉଠି?
ଗୁଗଲରେ ସର୍ଚ୍ଚ ମାର, ରାସ୍ତାଟା କୋଉ ପଟକୁ।
ସେପଟେ ଉପରେ ନାହିଁ ତ?
ଏଇଟା ନୂଆ ବନେଇ ଦେଇଛନ୍ତି ଏଇଠି, କାଟି ନା।
ହଁ। ଏ ବନର ଛାଇ, ଏଇଠି ଗୋଟେ ସୁଟିଂ କରିଦେ ଗଛ ପାଖରେ।
ପାଣି ଏବେ କୋଉଠି ବା?
କୁଆଡ଼େ ଯାବେ ଏଠି କୋଉଠି?
ଚାଲ, ତାକୁ ଟିକେ ଦୋଳି ଖେଳେଇ ସେଇଠି ବସି।
ହଁ, ସେ ଦୋଳି ପାଖକୁ ଚାଲ। ଆ ଆ ଖେଳ।
ପଚାରିଲେ ହବ।
ଆ ଯା, ଦୋଳି ଖେଳିବା। କୋଉଠିକି? ସେ ବଣଭୋଜି କରିବା ପାଇଁ ଏ ଘରଟା ହେଇଛି ବୋଧେ। ଦେଖ, ସିଆଡ଼େ କିଛି ନଥିବ।
ପଚାରିଦବା, ସେଇ ପାର୍କ ପାଖରେ ପିଲାଙ୍କ ପାଇଁ।
ସେଇ ପାର୍କରୁ ସେପଟ ସାଇଡ଼ରେ ଥିବ।
ସେଇଠି ଥିବ।
ଆଉ ଅନ୍ଧାର ହେଇଯିବ, ଜଲ୍ଦି ଖେଳିଥିବ। ଦଉନୁ ମାମାକୁ ହେଁ, ପେଟ ଖରାପ ହବ। ୟା ଅପେକ୍ଷା ସ୍ୱାମୀନାରାୟଣ ମନ୍ଦିର ପଳେଇଥାନ୍ତା ନା, ଆହୁରି ବଢ଼ିଆ ନା। ସ୍ୱାମୀ ମନ୍ଦିର ପାଖରେ ନା ଏଇଠି।
ଚାଲ ପଳେଇବା, କ'ଣ ଅସୁବିଧା? ଆକୁ ଟିକେ ଖେଳି ଦେଇକି ଯିବା, ସେଇପଟେ ଦର୍ଶନ କରିଦେଇକି। ଆଉ ସ୍ୱାମୀନାରାୟଣ ମନ୍ଦିର ଯିବ ନା, ସଲଭେର ସବୁ ଅଫିସର ମାନେ ଥିବେ, ଅଧେ ଅଧେ ସେଇଠି ମିଳିବ।
ଝାଡ଼େଶ୍ୱର ଆଜି ସଣ୍ଡେଟା ବି।
ହଁ, ସବୁ ସେଇଠି ମିଳିବ।
ହଁ।
ସେଇପଟେ କୋଉଠି ପାଣିରେ ଥିବ ବା।
ସେପଟେ ଗୋଟେ ରାସ୍ତା ଅଛି।
ହଁ, ସେଇ ରାସ୍ତା ଯାଇଛି ବ୍ଲକ।
କୋଉଠି ବନ୍ଦ
ଅଛି ବୋଧେ। ରାସ୍ତା ବନେଇ ଦେଇଥିଲା, ବନ୍ଦ ହେଇଛି।
ଏପଟ ସାଇଡ଼୍ ନୁହେଁ ତ? ଏପଟ ସାଇଡ଼୍ ଗୋଟେ ରାସ୍ତା ଅଛି। ରହିଥା, ଏଇଠି ଗୋଟେ ଫଟୋ ଉଠେଇବା, ଦିନଟା ଅଛି ନା।
ଏଇଠି ଗୋଟେ ଫଟୋ ଉଠେଇଦେବା ନା ନାଇଁ?
ଯାଇ ସେଠି ବସିବା।
ଆରେ ଆସୁନ ଟିକେ, ରଖୁନ। ଗୁଣ୍ଠୁଲି ହାତୀ ଭଳିଆ ଗୋଟେ ଚାଲି ଚାଲି ଚାଲୁଛ ବସିକି। ଏବେ ଟିକେ ରଖୁନ, ଟିକେ ବୁଲାବୁଲି କରିଦେଇ କଥା ହେବା। ସେମାନେ ହାଇ କରିଦିଅ।
ଚାଲ ନା।
ଆଜି ବହୁତ ଦିନ ପରେ ଆଜି ଟିକେ ମୌକା ମିଳିଛି ତ ସବୁ ପରିବାର ସହିତ ବର୍ତ୍ତମାନ ଟିକେ ବୁଲିବାକୁ ଆସିବା ପାଇଁ। ତ ଆସିଛୁ, ଗୁଡି କହିଲା ଟିକେ ପାର୍କ ବୁଲିବା ପାଇଁ, ତ ସେଥିପାଇଁ ଆମମାନେ ବି ଚାଲ, ଗୋଟେ ମୌକା ମିଳିଛି। ତ ଆଜି ବି ସଣ୍ଡେ ଅଛି, ଟିକେ ପାର୍କ ଟିକେ ବୁଲି ଦେଇ ଆସିବା। ତା ସାଥିରେ ଆମର ବି ଟିକେ ଟାଇମ୍ ପାସ୍ ହେଇଯିବ। ବହୁତ ଛୋଟ ପିଲା ଏଠି ଖେଳୁଛନ୍ତି, ତ ସେଥିପାଇଁ ଗୁଡିର ବି ଇଚ୍ଛା ଅଛି ଏଠି ଖେଳିବା ପାଇଁ। ଯା ଯା, ଖେଳିବ ଯା। ଚାଟୁ। ଗୁଡିର ଏବେ ଖେଳ ଷ୍ଟାର୍ଟ।
वो तो सीधा।
ଦେଖ, ଛୋଟ ପିଲାଟା ଝୁଲଉଛି, ଲାଲୁ ଝୁଲଉଛି ଏଠି।
डर लगेगा ना, तो साइड में ना उसको पकड़ पकड़ के बनाओ, वीडियो बनाओ।
ଯେ ବସି ପଡୁନା। ହଁ, ଜୋର ହେଲେ ଜୋରରେ ଝୁଲେଇ ଦଉନ।
हाँ, जल्दी देख, पीछे आ रहे बड़े लोग, जल्दी उतर, रुक मत, नहीं दब जाएगा।
ଗୁଡି ଖେଳୁଛି ଝିଅ।
चप्पल कहाँ बाजी तुम्हारी?
ଆରେ ବାह!
ଖସି ପାରୁନି।
ହଁ, ଖସି ପଡୁନା।
અહીંથી અહીંથી મમ્મા, અહીંથી. ઓ ગુડ્ડુ, અહીંથી.
ଓହୋ, ହଁ।
આ બાજુ.
ଜଲ୍ଦି ଯା, ଜଲ୍ଦି ଯା। ଆ ପଳେଇବା। ଆରେ ରେ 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 ରେ, ସେ ଥାଉ ଥାଉ।
जोर लगा के।
ନିଜେ।
जा जा तू झूल, जा वो तेरे को बोल रहा था, तू नहीं झूल रही। चल बैठ। अरे बच्चे लोग को झुला रहे थे।
ବାह ବାह, ବଢ଼ିଆ ଖେଳୁଛୁ ତ।
ଜୋରେ।
ଆଉ ସ୍ପିଡ଼ କଲୁ ନା, କାଇଁ ପଡ଼ିବ?
ପଡ଼ିବ ଆଉ। ଟେକା ମାର।
ଖସୁଛ। ଏ ପାର୍କ ଭିତରେ ଛେଳି କୁଆଡ଼େ ଫିଟି ଗଲାଣି, ଦେଖନ୍ତୁ କେତେ ଛେଳି, କେତେ ବଡ଼ ବଡ଼ ଛେଳି, ମଇଁଷି ଭଳିଆ ଛେଳି ଦେଇଛନ୍ତି। ଏ ଦେଖ କେତେ ବଡ଼।
ସେ ଆଉ।
ୟା ଭିତରେ କିଏ ଆସିବ ରେ? କିଏ ଆସିବ? ଏ ଆଇଲା, ଆଇଲା, ଆଇଲା ରେ, କିଏ ଗୋଟେ ଆଇଲା ରେ, ଆଇଲା ରେ, ଆଇଲା ରେ, ଆଇଲା ରେ, ଆଇଲା ରେ। ତ ଏଇଟା ଭଲ ଲାଗୁଛି, ଯା ଥରେ ଖେଳ ଦେଖି। ଆର୍ମି ଟ୍ରେନିଂ ନେ ଏବେଠାରୁ। ଚଢ଼, ଟ୍ରେନ୍ ନେଇକି ଚଢ଼, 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 କିଛି ହେବନି, କିଛି ହେବନି, ଚାଲ ଦେଖି। ଦିଅ, ପେର ଦିଅ। ଡରି ଯାଉଛ ଆଉ। ହେ ଦେଖ, ଦିଦି କେମିତି ଚଢ଼ୁଛି, ଦେଖ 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 ଦେଖ। डर लगता है बेटा? नहीं ना? देखा, तुम्हें बहुत डर लगता है। चलो।
କେମିତି ଯିବେ?
Step by step, step by step ऊपर चलना है।
9898
250
250
675।
675। ओके।
हाँ, अजय राज दाखिल हुआ सर।
ओके।
आप मम्मी पापा के साथ में थे?
हाँ, मेरे मम्मी पापा यहाँ पर साथ नहीं थे और पता नहीं मैं यहाँ पर खेल रहा था मेरे
कोई बात नहीं बेटा।
तो इधर कहीं होंगे, तो इस साइड में कोई गए होंगे।
हेलो अजय भाई, अरे भाई आप गार्डन में हैं?
पापा।
अरे आपका लड़का बहुत रो रहा है। कहाँ हो आप? कहाँ हो, कहाँ आप?
तो मेन फ्रंट वाला गार्डन में जी।
मेरी बात सुनो भाई, ये जो गेट है ना, गेट के सामने जो गार्डन है ना, पहला फ्रंट पे, वहाँ है आपका लड़का है, बहुत रो रहा है। आप जल्दी आ जाओ, जल्दी आ। हाँ, गेट के सामने। हाँ।
मतलब गेट के अंदर ही, जो गार्डन के अंदर ही है।
गेट के अंदर ये गार्डन में है, जो पहला गार्डन आता है ना बीच वाला। अब दिख नहीं रहे, आपका लड़का बहुत रो रहा है। ये है, ये है, ये है, ये आए।
ପିଲା ଖେଳୁଛନ୍ତି ମାନେ ଆକ୍ଚୁଆଲି ତାଙ୍କୁ ଧ୍ୟାନ ଦେବା ଦରକାର। ପିଲାକୁ ଛାଡ଼ି ଦେଇକି ସାଇଡ଼୍ ହେଇଛନ୍ତି ମମି ବାପା ଗଲେ, ଏପଟେ ପିଲା ବହୁତ ଖୋଜିକି ପୁରା ଅସ୍ତବ୍ୟସ୍ତ ହେଇଗଲାଣି।
ଦେଖ, ଏଠି ଫଟୋ ସୁଟିଂ ହେଉଛି।
क्या बोलते हैं?
भेल कचौरी।
भेल कचौड़ी। ଭେଲ କଚୋଡ଼ି ନୂଆ ଜିନିଷ। ହଁ, ଭେଲ କଚୋଡ଼ି ଦେଖାଯାଉ କେମିତି ବନଉଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବା, ଖାଇବା।
तीखा है मीडियम?
नहीं, तीखा नहीं करने का। क्या क्या डालते हैं इसमें?
इसमें सेव, ममरा, बटाका, डूंगरी, तीखी चटनी, मीठी चटनी, गुड़ मिर्च सब सब आएगा।
अच्छा, कचौरी। रेडी हो गया अभी?
Okay, ready.
Good. ये हो गया अपना भेल कचौड़ी कितना?
भेल कचौरी। 40।
40 रुपये। हाँ।
ତାକୁ ମନା କଲେ ରାଗ କରିବାକୁ, ମାନେ ମନା କଲେ ଏତିକି ରାଗ, ଆଉ ତାକୁ ତୀଖା କହିଥାନ୍ତୁ ସେ କେତେ ରାଗ କରିଥାନ୍ତା।
ଆଚ୍ଛା, ମାନେ ରାଗ ମନା କଲା ପରେ ବି ରାଗ ପକେଇଦେଲା।
ନାଇଁ, ତାଙ୍କର ମାନେ ବିନା ରାଗଟା ଏତେ ରାଗ ଲାଗୁଛି ଆମକୁ, ତାଙ୍କ ରାଗଟା ଆମକୁ କେତେ ରାଗ ଲାଗିବ।
ଗୋଟେ ଆସିଗଲା, ଫ୍ରେଞ୍ଚ ଫ୍ରାଇଜ୍ ଆସିଗଲା, ମସାଲା ଫ୍ରେଞ୍ଚ ଫ୍ରାଇଜ୍। गुड्डी का फेवरेट ये फ्रेंच फ्राइज, मसाला फ्रेंच फ्राइज। ଏବେ ପାର୍କ ବୁଲା ସରିଗଲା, ଯେହେତୁ ଅନ୍ଧାର ହେଇଗଲାଣି, ତ ଏବେ ପାର୍କ ଯିବା। ଏବେ କୁଆଡ଼େ ଯିବା?
ପାପା।
ଆଜ୍ଞା।
ପ୍ଲିଜ ହୋଟେଲ ଯିବା।
ହୋଟେଲ?
ହଁ।
ଓକେ, ଗୁଡି_ର ଖ୍ୱାଇଶ ଅଛି ଆଜି ହୋଟେଲ ଯିବ, ତ ଏବେ ହୋଟେଲ ଯାଇକି ଦେଖା ହେବା। ଓକେ। ଏଇଟା ହେଉଛି ଆମର ଭରୁଚ ଅଙ୍କଲେଶ୍ୱର ରାସ୍ତା। ଏଇଟା ନୂଆ ବ୍ରିଜ୍ ତିଆରି ହେଇଛି, ଯେଉଁଟା ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ୟେଲୋ କଲର୍ ଲାଗିଛି, ସେଇଟା ହେଉଛି ଗୋଲ୍ଡେନ୍ ବ୍ରିଜ୍, ଯାହାକି ପୁରାତନ କାଳରୁ ସେଇଟା ତିଆରି ହେଇଛି। ବହୁତ ବର୍ଷ ତିଆରି ହେଲା ପରେ ସେଇଟାକି ଯେଉଁଟାକି ବଡ଼ ଗାଡ଼ି ଯାଇ ଆସିପାରୁନଥିଲା, ତ ସେଥିପାଇଁ ଏ ନୂଆ ବ୍ରିଜଟା ଏଇଟା ତିଆରି ହେଇଛି, ଯେଉଁଟା ତାର ନାଁ ରହିଛି ନର୍ମଦା ବ୍ରିଜ୍। ନଦୀ ଉପରେ, ନର୍ମଦା ରିଭର ଉପରେ ଏଇଟା ତିଆରି ହେଇଛି। ଆର ନାଁ ରହିଛି ନର୍ମଦା ବ୍ରିଜ୍। ତ ତା ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଗୋଲ୍ଡେନ୍ ବ୍ରିଜ୍। ବହୁତ ବର୍ଷ, ଯେତିକି ଶୁଣିବାକୁ ପାଇଛି କି କମ୍ ସେ କମ୍ 2 ବର୍ଷ, ସରି, 200 ବର୍ଷ ପୁରାତନ ବ୍ରିଜ୍ ସେଇଟା, ବହୁତ ପୁରୁଣା, ଏବେ ବି ଷ୍ଟ୍ରଙ୍ଗ ଅଛି। ଏଇ ବ୍ରିଜଟା ଏଇ ଜଷ୍ଟ 2020 କରୋନା ସମୟରେ ବି ଏଇଟା ଉଦ୍ଘାଟନ ହେଇଛି। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ। ଗୁଡିରେ ଖୋଜିଥିଲେ ହୋଟେଲରେ ଖାଇବା ପାଇଁ, ଆମେ ଆସି ହୋଟେଲରେ ପହଞ୍ଚିଗଲୁ। ହ୍ୟାଲୋ। ତମ ଇଚ୍ଛା ଏବେ ପୂରଣ ହବ ନା? ଏଁ?
ଏଇ ଚଷମାଟା ଫୋପାଡ଼ି ଦେ, ପୁରା ଭାଙ୍ଗିଗଲା।
ଆସ।
Two seat, two seat.
ବେଟା।
ଆମେ ତ ନହେଲେ ସବୁ ଝଡ଼ିକି ଅଛୁ। ଇଏ ଆସିବାକୁ ଲାଇନ୍ ନମ୍ବରକୁ ଆସିଯାଉଛି।
ଗୁଡିର ଏବେ ଖାଇବା ଷ୍ଟାର୍ଟ। ବାସ୍, ତମ ଖ୍ୱାଇଶ ପୁରା ଓକେ। ତାର ବହୁତ ଇଚ୍ଛା ଥିଲା ଆଜି ହୋଟେଲରେ ଖାଇବା ପାଇଁ, ବହୁତ ଦିନ ହେଲା ହୋଟେଲରେ ଖାଇନଥିଲା, ସେଥିପାଇଁ। ଗୁଡିରେ ସରିଗଲା। ଏବେ ଗରମ ପାଣି, ଲେମ୍ବୁ ପାଣିରେ, ଲେମ୍ବୁ ଗରମ ପାଣି ହାତ ଦେଉଛି। ବାସ୍ ବେଟା, ଫୁଲ୍ ତ ଏଥରକ ସଫିସିଏଣ୍ଟ। ହଁ, ଆଉ କି ଦରକାର? ହଁ।
ବାବା, ଚିନି ମିଳିଲାନି।
ଚିନି କ'ଣ ହବ, ପେଟ ଖରାପ ହେଇନି। ଚପ୍ ପିଇଦିଅ, ଖାଇଦିଅ। ଫାଇନାଲି ଆଜି ହୋଟେଲରେ ଖାଇବା ସରିଲା। ଏବେ ଆଜି ଦିନର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟ ଜରିଆରେ ଜଣାଇବେ। ଆଉ ଯେତେ ପାରୁଛନ୍ତି ଆପଣ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଏଇଟା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ। ତ ରହୁଛି, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।